ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ପ୍ରେମ ପ୍ରତାରଣାର ଖବର। ଲଭ୍ ସେକ୍ସ ଧୋକାର ଅଭିଯୋଗ ଆଣି ନ୍ୟାୟ ଭିକ୍ଷା କରିଛନ୍ତି ଜଣେ ମହିଳା। ଭୁବନେଶ୍ୱରରେ ଜଣେ ଯୁବ ବ୍ୟବସାୟୀ ଅଙ୍କିତ ଅଗ୍ରୱାଲ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀଙ୍କୁ ପ୍ରତାରଣା ଦେଇଥିବାର ଅଭିଯୋଗ ହୋଇଛି। ରସିକିଆ ପ୍ରେମିକ ଯୁବତୀଙ୍କୁ ଗର୍ଭବତୀ କରିବା ପରେ ଛୁଆ ନଷ୍ଟ କରିଦେଇଥିବାର ଅଭିଯୋଗ ହୋଇଛି। ଏନେଇ ଯୁବତୀ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି କହିଛନ୍ତି ଯୁବତୀ ଜଣକ। ପୀଡ଼ିତା ଯୁବତୀ ଜଣକ ଭୁବନେଶ୍ୱର ଏମ୍ସର ଜଣେ ଫାକଲ୍ଟି। ଇନଷ୍ଟାଗ୍ରାମରେ ଯୁବ ବ୍ୟବସାୟୀ ଅଙ୍କିତ ଅଗ୍ରୱାଲ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ପ୍ରଥମେ ତାଙ୍କର ପିତାଙ୍କର ଦେହ ଅସୁସ୍ଥ ଥିବା କହି ଚାଟିଂ ଆରମ୍ଭ କରିଥିଲେ। କିଛିଦିନ କଥାବାର୍ତ୍ତା ହେବା ପରେ ତାଙ୍କର ଅଙ୍କିତଙ୍କ ସହିତ ସାକ୍ଷାତକାର ହୋଇଥିଲା। ଏହାରି ଭିତରେ ତାଙ୍କ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ 3 ମାସ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହିଥିବା କହିଛନ୍ତି ଯୁବତୀ। ଅଭିଯୋଗ ନେଇ ପୋଲିସ କମିଶନରଙ୍କୁ ଜଣାଇଥିଲେ ମଧ୍ୟ ଘଟଣା ସମ୍ପର୍କରେ ପୋଲିସର କିମ୍ବା ଅଙ୍କିତଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
रीजन है कि मैं 26 जनवरी से खंदागिरी थाने में रिपोर्ट कराई थी अंकित अग्रवाल की, जो कि 3 महीने से मेरे साथ रिलेशन में था। शादी स्टार्टिंग से ही शादी के लिए बोल रहा था, लेकिन बीच में क्या हुआ कि मैं जब प्रेग्नेंट हुई और मैंने उसको बताया तो उसकी पूरी फैमिली मेंटली और इवन वो भी एकदम फिजिकली मेंटली हरास करने लगा। पुलिस 26 तारीख से मैं घूम रही हूँ, आईआईसी वहाँ पे जो खंदागिरी के हैं, कोई कार्रवाई नहीं हो रही है, कुछ नहीं हो रहा है। यहाँ पे कमिश्नर ऑफिस तभी ना आई हूँ मैं यहाँ पे।